ଯୁବତୀଙ୍କ ସହ ଜବରଦସ୍ତ ଶାରୀରିକ ସମ୍ପର୍କ ଯୁବକଙ୍କ ପାଇଁ ମହଙ୍ଗା ପଡ଼ିଛି ଏବଂ ଯେତେବେଳେ ଯୁବତୀଙ୍କ ସହିତ ସିଏ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ଯୁବତୀ ଜଣକ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ଯୁବକଙ୍କୁ ଗିରଫ କରିଛି, ମେଡ଼ିକାଲ ମଧ୍ୟ ଆଣିଛି। ଇଏ ଦେଖୁଛନ୍ତି ଆପଣ, ଇଏ ହେଉଛନ୍ତି କିଶନ ଅଗ୍ରୱାଲ, ଯାହାଙ୍କ ନାଁରେ ତାଙ୍କର ଜଣେ ଯୁବତୀ ବନ୍ଧୁ ଅଭିଯୋଗ ଆଣିଛନ୍ତି ଯେ ସିଏ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ଏବଂ ପୋଲିସ ବର୍ତ୍ତମାନ ଆଣିଛି ତାଙ୍କୁ, କ୍ୟାପିଟାଲ ହସ୍ପିଟାଲ ଆଣିଛି। ଏବଂ ପାଳ ଥାନାରେ ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଯୁବତୀ ଜଣକ ଅଭିଯୋଗ କରିଥିଲେ, ସେ ସମୟରେ ପୋଲିସ ତାଙ୍କର ପୁରୁଷ ବନ୍ଧୁ ଯିଏ ରହିଛନ୍ତି କିଶନ ଅଗ୍ରୱାଲ, ତାଙ୍କୁ ଗିରଫ କରିଥିଲା ଏବଂ ତାଙ୍କୁ କାଲି ଥାନାକୁ ଆଣିଥିଲା, ଅଟକ ରଖିଥିଲା। ପଚରାଉଚରା ପରେ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ମେଡ଼ିକାଲ ପାଇଁ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି ଏବଂ ଡାକ୍ତରୀ ମଇନା ପରେ ତାଙ୍କୁ ଫରୱାର୍ଡ଼ କରାଯିବ। ସବୁଠୁ ବଡ଼ କଥା ହେଉଛି ଯେ ଗତକାଲି ବିଳମ୍ବିତ ରାତିରେ ରାଜଧାନୀର ଏକ ପ୍ରତିଷ୍ଠିତ ବାର୍ରୁ ଯୁବତୀ ଏବଂ ଯୁବକ ଜଣକ ମଦ୍ୟପାନ କରି ପାହାଳ ନିକଟସ୍ଥ ଏକ ହୋଟେଲରେ ପହଞ୍ଚିଥିଲେ, ଏକ ରୁମ୍ରେ ପହଞ୍ଚିଥିଲେ ଏବଂ ଯେତେବେଳେ ଗୋଟିଏ ରୁମ୍ରେ ପହଞ୍ଚିଥିଲେ, ସେତେବେଳେ ଯୁବତୀଙ୍କ ସହିତ ଯୁବକ ଜଣକ ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯୁବତୀ ସେଥିରେ ମାନି ନଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପାହାଳ ଥାନାରେ ଦ୍ୱାରସ୍ଥ ହୋଇଥିଲେ ଏବଂ ପୋଲିସ ଅଭିଯୋଗକୁ ଭିତ୍ତି କରି ଯୁବକଙ୍କୁ ଗିରଫ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।